ବିଜେଡିର ଅସନ୍ତୁଷ୍ଟ ନେତା ଏବେ ବିଜେପିରେ। ବିଜେପୁରରେ ପୂର୍ବତନ ନେତା ଅଶୋକ ପାଣିଗ୍ରାହୀ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆନୁଷ୍ଠାନିକ ଭାବରେ ବିଜେପିରେ ମିଶିଛନ୍ତି ଅଶୋକ ପାଣିଗ୍ରାହୀ। ଅଶୋକଙ୍କ ସହିତ ତାଙ୍କର ହଜାର ହଜାର ସମର୍ଥକ ମଧ୍ୟ ବିଜେପିରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛନ୍ତି। ବରଗଡ଼ ବରପାଲିରେ ବିରାଟ ସମାବେଶରେ ଅଶୋକ ଏବଂ ତାଙ୍କ ସମର୍ଥକମାନେ ବିଜେପିରେ ଯୋଗ ଦେଇଛନ୍ତି। ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ ବିଧାୟକ ଏବଂ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଜିର ସମାବେଶରେ ସାମିଲ ହୋଇଛନ୍ତି। ଦଳର ଅନେକ ବରିଷ୍ଠ ଏବଂ ତୁଙ୍ଗ ନେତାଙ୍କୁ ମଧ୍ୟ ଏ ସମାବେଶରେ ଦେଖିବା ପାଇଁ ମିଳିଛି। ଏ ଯୋଗଦାନ କାର୍ଯ୍ୟକ୍ରମରେ ହଜାର ହଜାର କର୍ମୀଙ୍କୁ ଠୁଳ କରାଯାଇଛି। ବରପାଲି ସମାବେଶ ଜରିଆରେ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛି। ତେବେ ଏସବୁ ଭିତରେ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ ଭାବେ ସାମ୍ନାକୁ ଆଣିଲେ କଡ଼ା ବିରୋଧ କରାଯିବ ବୋଲି ମୂଳ ବିଜେପି କର୍ମୀ ଚେତାବନୀ ଦେଇଛନ୍ତି। ଖୋଦ୍ ଜିଲ୍ଲା ସଭାପତି ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ବିନା ସ୍ୱାର୍ଥରେ ବିଜେପିରେ ସେ ସାମିଲ ହେଉଛନ୍ତି ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ।
ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
ପଶ୍ଚିମ ଓଡ଼ିଶାର ବରିଷ୍ଠ ନେତା ଲକ୍ଷ୍ମଣ ଭୋଇଜୀ ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜୁଏଲଜୀ, ଧର୍ମେନ୍ଦ୍ରଜୀ, ଉଖାଡ଼ି ଫିକବା ପାଇଁ ଆଜିର ଏ ପବିତ୍ର ଅବସରରେ ଆପଣମାନେ ସଂକଳ୍ପ ନେବେ ଏବଂ ଆପଣମାନେ କଂଗ୍ରେସର ଶାସନ ଦେଖିଛନ୍ ଏବଂ ବିଜୁ ଜନତା ଦଳର ଶାସନ ଦେଖିଛନ୍, ସମ୍ମାନିତ କରିଥିବାରୁ
ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବହୁ ଦଳୀୟ ନେତାଙ୍କ ଗହଣରେ ଅଶୋକ ପାଣିଗ୍ରାହୀ ମିଶିଛନ୍ତି।
ମୋର କଥାକୁ ଶେଷ କରୁଛେ।
କେଭି ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ବସନ୍ତ ପଣ୍ଡା ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ପ୍ରଭାରୀ ଅରୁଣ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ତ ସମସ୍ତଙ୍କ ଗହଣରେ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳିଛି ଯେ ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ବିଜେଡି ବିଧାୟକ ଅଶୋକ ପାଣିଗ୍ରାହୀ ଏବଂ ଅଶୋକ ବିଜେପୁର ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ହୋଇପାରନ୍ତି, ଏମିତି ଆଶା କରାଯାଉଛି। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି ନେତାମାନେ ଏବଂ ବିଜେପି ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିଛି। ତ ହଜାର ହଜାର ବିଜେପି କର୍ମୀ ଏ ଅବସରରେ ଏକାଠି ହୋଇଛନ୍ତି। ସମର୍ଥକ ହଜାର ହଜାର ସମର୍ଥକଙ୍କ ସହିତ ଆସି ବିଜେପିରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। ଅଶୋକ ପାଣିଗ୍ରାହୀ ପୂର୍ବରୁ 2000ରୁ 2004 ପର୍ଯ୍ୟନ୍ତ ବିଜେପୁରର ବିଧାୟକ ଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଟିକେଟ୍ ଦିଆଯାଇ ନଥିଲା।
ଧର୍ମେନ୍ଦ୍ରଜୀ ଉଖାଡ଼ି ଫିକବା ପାଇଁ ଆଜିର ଏ ପବିତ୍ର ଅବସରରେ ଆପଣମାନେ ସଂକଳ୍ପ ନେବେ ଏବଂ ଆପଣମାନେ କଂଗ୍ରେସର ଶାସନ ଦେଖିଛନ୍ ଏବଂ ବିଜୁ ଜନତା ଦଳର ଶାସନ ଦେଖିଛନ୍, ସମ୍ମାନିତ କରିଥିବାରୁ ଧନ୍ୟବାଦ ଦଉଛେ।
ସ୍ୱାଧୀନ ଭାବରେ ଦୁଇଥର ବିଧାୟକ ପ୍ରାର୍ଥୀ ଠିଆ ହୋଇ ସେ ଥରେ 30,000ରୁ ଅଧିକ ଏବଂ ଆଉ ଥରେ 18,000 ଭୋଟ ପାଇଛନ୍ତି। ତେଣୁ ତାଙ୍କର କିଛି ପକେଟ ଭୋଟ ରହିଛି, ଯେଉଁ ପକେଟ ଭୋଟ ଏବଂ ବିଜେପିର କର୍ମୀ ଏମାନଙ୍କ ଭୋଟକୁ ପାଥେୟ କରି ମିଶ୍ରଣ କରି ବିଜେପି ବିଜେପୁର ଉପନିର୍ବାଚନ ପାର ହେବା ପାଇଁ ଲକ୍ଷ୍ୟ ରଖିଛି ଏବଂ ବିଜେପୁରରେ ପଦ୍ମ ଫୁଟିବ ବୋଲି କହିଛନ୍ତି ଅଶୋକ ପାଣିଗ୍ରାହୀ।
ମୋର କଥାକୁ ଶେଷ କରୁଛେ। ଭାରତ ମାତା କି ଜୟ।